ସିପିଆଇ(ଏମଏଲ)ର 58ତମ ପ୍ରତିଷ୍ଠା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ତଳ ସିକାବାଡ଼ି ଗ୍ରାମରେ ସିପିଆଇ(ଏମଏଲ) ଲିବରେସନ ପକ୍ଷରୁ 58ତମ ପାର୍ଟି ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଦିବାସୀଙ୍କ ଜଳ, ଜଙ୍ଗଲ ଓ ଜମି ଅଧିକାର ପାଇଁ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ଆହ୍ୱାନ ଦିଆଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ କମରେଡ୍ ଚାରୁ ମଜୁମଦାର ଓ କମରେଡ୍ କେ ଲେନିନଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଆୟୋଜିତ ଏହି ସ୍ମୃତି ସଭାରେ ସରକାରଙ୍କ ବିକାଶ ନୀତିକୁ କଡ଼ା ସମାଲୋଚନା କରାଯାଇଥିଲା। ବିକାଶ ନାଁରେ ପ୍ରାକୃତିକ ସମ୍ପଦର ଲୁଣ୍ଠନ ଏବଂ ଆଦିବାସୀଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଇଥିବା ନେଇ ଦଳ ପକ୍ଷରୁ ଅଭିଯୋଗ ହୋଇଛି। ବିଶେଷ କରି କାଶୀପୁର ଅଞ୍ଚଳରେ ଆଦିବାସୀଙ୍କ ଜମି ଲୁଟ୍ ଏବଂ ଜଙ୍ଗଲ ଅଧିକାର ଆଇନ 2026 କାର୍ଯ୍ୟକାରୀ ନହେବାକୁ ନେଇ କ୍ଷୋଭ ପ୍ରକାଶ ପାଇଛି। କମ୍ପାନୀ ସ୍ୱାର୍ଥ ପାଇଁ ଗରିବଙ୍କ ଘର ଉପରେ ବୁଲଡୋଜର ଚଲାଇବା ଏକ ନିନ୍ଦନୀୟ ଘଟଣା ବୋଲି ସମ୍ପାଦକ ଶ୍ରୀ ଗମାଙ୍ଗ କହିବା ସହ ଆଗାମୀ ଦିନରେ ଏହି ଶୋଷଣ ବିରୋଧରେ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ସିପିଆଇ(ଏମଏଲ) ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ଏପ୍ରିଲ 22 ତାରିଖ ସିପିଆଇଏମ୍ଏଲ୍ର 58ତମ ପ୍ରତିଷ୍ଠା ଦିବସ କୋଲନରା ବ୍ଲକ ଅନ୍ତର୍ଗତ ଜରଡ଼ି ପଞ୍ଚାୟତ ତଳସିକାବାଡ଼ି ଗାଁରେ ପାଳନ କରାଯାଇଛି। ଏ ଅବସରରେ କମରେଡ଼ ଚାରୁ ମଜୁମଦାର, କମରେଡ଼ ଲେନିନଙ୍କୁ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହ ତାଙ୍କର ଗରିବ, ଶୋଷିତ, ନିଷ୍ପେଷିତ ଲୋକଙ୍କ ଉପରେ ଯେଉଁ ଅବଦାନ ଥିଲା, ତାକୁ ମନେ ପକାଇ ଆମେ ପୁଷ୍ପ ମାଲ୍ୟାର୍ପଣ କରିଛୁ। ଆମେ ଆଜି ପ୍ରତିଷ୍ଠା ଦିବସରେ କହି ରଖୁଛୁ, ଦେଶର ସମ୍ପତ୍ତିକୁ ଲୁଟ୍ କରିବା ପରେ, ଓଡ଼ିଶାର କାଶୀପୁର ଅଞ୍ଚଳର ସମ୍ପତ୍ତି ଲୁଟ୍ କରିବା ପରେ ମୋଦି ଏବଂ ମୋହନ ଚରଣ ମାଝୀ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯୁଗ ଯୁଗରୁ ଆଦିବାସୀ ଲୋକମାନେ ରଖିଥିବା ପାହାଡ଼ ଜମି ସାଧାରଣ ଗରିବ ଲୋକ ଯେଉଁ ଦଖଲ କରିକି ଅଛନ୍ତି, ତାକୁ ବିଦେଶୀ କମ୍ପାନୀ ଆମ୍ବାନୀ, ଆଦାନୀକୁ ଦେବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। କାଶୀପୁର ଅଞ୍ଚଳର ସିଜିମାଳି, କଣ୍ଟାମାଳ ଗାଁର ସାଧାରଣ ଗରିବ ଲୋକଙ୍କୁ ଆଜି ଅନ୍ୟାୟ ଭାବରେ ଗିରଫ କରାଯାଉଛି, ତାକୁ ମଧ୍ୟ ଆମେ ତୀବ୍ର ନିନ୍ଦା କରିବା ସାଙ୍ଗେ ବେଦାନ୍ତ କମ୍ପାନୀ ସେ ଜାଗାରୁ ହଟିବା ପରେ ହେଉଛି ଆମେ ଆନ୍ଦୋଳନ କରିବା ପରେ ପ୍ରସ୍ତୁତ କରୁଛୁ। ଆଦିବାସୀ ଅଞ୍ଚଳରେ ପଞ୍ଚମ ଅନୁସୂଚୀ ଅଛି, ଆଦିବାସୀ ଲୋକଙ୍କୁ ଜଙ୍ଗଲ ଜମିର ଅଧିକାର ଦିଆଯିବ, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ମାନେ ମୋଦି ସରକାର, ମୋହନ ଚରଣ ମାଝୀ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଲୋକଙ୍କର ସମ୍ପତ୍ତିକୁ ଲୁଟ୍ କରିବା ପରେ ଆମ୍ବାନୀ, ଆଦାନୀକୁ ଦେଇଦେବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ୟା ବିରୁଦ୍ଧରେ ଆଦିବାସୀ ଲୋକମାନେ, ସାଧାରଣ ଲୋକମାନେ ଘର କରି ଅଛନ୍ତି, ତା ଘର ଗୁଡ଼ାକ ବୁଲଡୋଜର ମାଧ୍ୟମରେ ଘର ଭାଙ୍ଗୁଛନ୍ତି। ତାକୁ ଆମେ ବିରୋଧ କରିବା ସାଙ୍ଗରେ ଜନ ଆନ୍ଦୋଳନ ତୟାର କରିବା ପରେ ଆଜି ସଂକଳ୍ପ ଆମେ ନେଇଛୁ। ଆମେ ସିପିଆଇଏମ୍ଏଲ୍ର ମହାନ ନେତା, ନକ୍ସଲବାଡ଼ିର ନେତା କମରେଡ଼ ଚାରୁ ମଜୁମଦାର ଆଜିର ଦିନ ଏପ୍ରିଲ 22 ତାରିଖ ଦିନ ସିପିଆଇଏମ୍ଏଲ୍ ପାର୍ଟିକୁ ପ୍ରତିଷ୍ଠା କରିଥିଲେ। ସେ ଦିନରେ ସାରା ଦେଶରେ ଆଜି ଚାରୁ ମଜୁମଦାରଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଅନ୍ୟପକ୍ଷରେ ସାରା ପୃଥିବୀରେ ଶ୍ରମିକ, କୃଷକ, ସାଧାରଣ ଗରିବ ଲୋକଙ୍କ ପରେ ଲଢ଼େଇ କରୁଥିବା ମହାନ ନେତା ଲେନିନ, ତାଙ୍କର ଜନ୍ମଦିନ ଏପ୍ରିଲ 22 ତାରିଖ। ତେଣୁ କମରେଡ଼ ଲେନିନ, କମରେଡ଼ ଚାରୁ ମଜୁମଦାରଙ୍କୁ ପୁଷ୍ପ ମାଲ୍ୟାର୍ପଣ ଆଜି କରାଯାଇଛି। ଏବଂ ଆଜି ପ୍ରତିଷ୍ଠା ଦିବସରେ ଆମେ କହି ରଖିବାକୁ ଚାହୁଁଛୁ, ଏ ଦେଶରେ ଆଦିବାସୀ ଲୋକ, ସାଧାରଣ ଗରିବ ଲୋକ, ମଳିମୁଣ୍ଡିଆ ଲୋକ ତାଙ୍କର ଅଧିକାର ପାରେ ସେମାନେ ଲଢ଼େଇ କଲା ସମୟରେ ଏ ଦେଶର ବିଜେପି ସରକାର ନିର୍ଯାତନା, ଦମନ, ଗିରଫଦାର କରୁଛି।
ଆଦିବାସୀମାନେ ପୂର୍ବପୁରୁଷରୁ ଦଖଲ କରିବା ଜମି ଆଜି ସିକାବାଡ଼ି ହେଉ ନହେଲେ କାଶୀପୁର ଅଞ୍ଚଳର ଭିଟାମାଟି ଉପରେ ଯେଉଁ ଦଖଲ କରୁଥିବା ସିଜିମାଳି ଅଞ୍ଚଳର ଆଦିବାସୀ ଅଞ୍ଚଳ ଭିତରେ ଯେଉଁ ଜଙ୍ଗଲ ଅଛି, ଏ ଜଙ୍ଗଲକୁ ଲୁଟ୍ କରିବା ପରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ପୋଲିସ ଜରିଆରେ ଗାଁକୁ ଗାଁ ବର୍ତ୍ତମାନ ହେଉଛି ଦମନ କରୁଛି। ଆଜିକି 50 ଲୋକ ସେମାନଙ୍କୁ ଗିରଫଦାର କରିଛି ପୋଲିସ। ତେଣୁ ଆମେ ନିନ୍ଦା କରୁଛୁ। ଯୁଗ ଯୁଗରୁ ଆଦିବାସୀ ଲୋକମାନେ ଦଖଲ କରିବା ଜାଗା ଉପରେ ସେମାନେ ଜୋର ଜବରଦସ୍ତ ଲୁଟ୍ କରୁଛନ୍ତି। କାରଣ ସମ୍ପତ୍ତି ଅଛି ଡଙ୍ଗର ଭିତରେ, ପାହାଡ଼ ଭିତରେ ବକ୍ସାଇଟ୍ ଅଛି, ଆଲୁମିନା ଅଛି, ହୀରା ମୋତି ମାଣିକ ବିଭିନ୍ନ ପ୍ରକାର ସମ୍ପତ୍ତି ଅଛି। ଏ ସମ୍ପତ୍ତିକି ଲୁଟ୍ କରିବା ପରେ ମୋଦି ଏବଂ ଓଡ଼ିଶାର ମୋହନ ଚରଣ ମାଝୀ ଚେଷ୍ଟା କରୁଛି। ସେଭଳି ଭାବରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛୋଟ ଛୋଟ ଭିଡ଼ିଓ।
ରାୟଗଡ଼ା କଲନରାରୁ ରଞ୍ଜିତା କରକରିଆଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।